ପ୍ରଥମେ
ସାର୍ ଟିକେ, ସାର୍ ଟିକେ, 2 ମିନିଟ୍ ସାର୍। ସାର୍, 2 ମିନିଟ୍।
ପ୍ରଥମେ ଲକଡାଉନରେ ଆପଣମାନେ କରୋନାକୁ ଖାତିର ନକରି ଯେଉଁ ସେବା କରିଚାଲିଛ ଜନସମାଜର, ସେଥିପାଇଁ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଏହି ସମୟରେ ଯେଉଁ ଦାରୁଣ ପରିସ୍ଥିତି, ଜଣେ ଜନପ୍ରତିନିଧି ହିସାବରେ, ଜଣେ ମନୁଷ୍ୟ ହିସାବରେ 60 ବର୍ଷ ଭିତରେ ଭୁବନେଶ୍ୱର ସହର ଅଞ୍ଚଳ ବାଲିଅନ୍ତା, ବାଲିପାଟଣା, ଜଟଣୀ, ଖୋର୍ଦ୍ଧା ଧରି ଏ ହେଉଛି ଆମର ଚରାଭୂଇଁ, ଏଭଳିଆ ମହାବିପଦ କେବେ ଦେଖା ଦେଇନଥିଲା। ମହାମାରୀ ଯେଉଁଟା କୁହାଯାଏ ସିରିୟସ୍ ମହାମାରୀ, ସେ ମହାମାରୀ ଏଇନା ପ୍ରବେଶ କରିଛି ଇଣ୍ଡିଆରେ, ଆମ ଓଡ଼ିଶାରେ, ଭୁବନେଶ୍ୱରରେ। ଏବଂ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ହସ୍ପିଟାଲ ମାନଙ୍କରେ ବେଡ୍ ନାହିଁ। ମୁଁ ଯେତିକି ଜାଣିଛି ଏ ରୋଗ ବିଷୟରେ, ଷ୍ଟଡି କରୁଛି, ବର୍ଷ ହେଲାଣି ସେବା କରୁଛି ଡାକ୍ତରଖାନା ଯାଇ, ଏଥର ମହାମାରୀ କରୋନା ମହା ଡେଞ୍ଜର। ଏ ଜୀବାଣୁ ଦେହରେ ଗଲା ମାତ୍ରେ, କରୋନା ଷ୍ଟାର୍ଟ ହେଲା ମାତ୍ରେ, ଯଦି ଦିନେ ଦି ଦିନ ଭିତରେ ଟ୍ରିଟମେଣ୍ଟ ନ ଷ୍ଟାର୍ଟ କରିଛ, ଏ ଫଟ କରି ଫୁସଫୁସକୁ ଧରୁଛି ଏବଂ 2 ଦିନ ଭିତରେ ଫୁସଫୁସ 40%, 50% ଡ୍ୟାମେଜ କରିଦେଉଛି। ବାଧ୍ୟ ହୋଇ ତମେ ଆଇସିୟୁରେ ଟ୍ରିଟମେଣ୍ଟ ହେବାକୁ ପଡୁଛି। ସେଥିରେ 25% ଚାଲି ଯାଉଛନ୍ତି। ଏ ଭୁବନେଶ୍ୱରରେ 30 ବର୍ଷ, 36 ବର୍ଷ, 40 ବର୍ଷର, 50 ବର୍ଷ, 80 ବର୍ଷ ଭାଇ ଭଉଣୀମାନେ ଚାଲି ଯାଉଛନ୍ତି। ତେଣୁ ଏ ସମୟରେ ଆପଣମାନେ ଆସି ଆମକୁ ସାହାଯ୍ୟ କରିବା ପାଇଁ ଯେଉଁ ସହଯୋଗ କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି। କହିବାକୁ ଯାଉଛି, ଏଇନା କରୋନା କୋଭିଡ-19 ଆଇନ ସାରା ଭାରତବର୍ଷରେ, ଓଡ଼ିଶାରେ ଚାଲେ ଏବଂ ତା ଭିତରେ ଲକଡାଉନ ଆଜିଠୁ। ଆମର ସ୍ଥିତିବାନ ସମ୍ପତ୍ତି ଜଟଣୀ ଅଞ୍ଚଳର 13ଟି ଗାଁ, ବେରୁଆ, ବାଇରଙ୍ଗ, ବନ୍ତିଆ, ନିରଞ୍ଜନପୁର, ମୁଣ୍ଡାପଡ଼ା, ମହଂସର, ହରିରାଜପୁର, କୁଟିଆରୀ, ଜଟଣୀ, ରଥିପୁର, କୁସୁପାଟି, ଛଣହର, ଓବରସୁଆଁ, ରାମଚନ୍ଦ୍ରପୁର ଧରି 1,72,000 ଲୋକ ଆମେ ଆଫେକ୍ଟେଡ। ହଠାତ୍ ଜଣେ ସେଟଲମେଣ୍ଟ ଅଫିସରକୁ, ତାରାରଥ ବୋଲି ଜଣେ ରେଭିନ୍ୟୁ ସେକ୍ରେଟାରୀ ଥିଲେ, ମୌଖିକ ଅର୍ଡରରେ ଆମେ 13ଟି ଗାଁର ଜଟଣୀ ଅଞ୍ଚଳର ସ୍ଥିତିବାନ ସମ୍ପତ୍ତିକି ଜଗନ୍ନାଥଙ୍କ ନାଁରେ କରିଦେଇଛୁ। ଏ ଆନ୍ଦୋଳନ ଆମେ କଲୁଣି ହାରାହାରି 150 ଥରରୁ ଉର୍ଦ୍ଧ୍ୱ, ଦୁଇଥର ବନ୍ଦ ହେଇଛି। ବ୍ଲକ ଘେରାଉ, ଗ୍ୟାସ୍ ଫ୍ୟାକ୍ଟ୍ରି ଘେରାଉ, ତହସିଲ ଘେରାଉ, ଜଟଣୀ ସହର ଘେରାଉ, ଜଟଣୀ ବନ୍ଦ, ଖୋର୍ଦ୍ଧା କଲେକ୍ଟରେଟ୍ ଘେରାଉ, ଭୁବନେଶ୍ୱରରେ 10 ଥର ଘେରାଉ ଗଲା। ଯେଉଁ ଘେରାଉ ଡାକରା ଦେଇଥିଲୁ, ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ତାଙ୍କ ସେକ୍ରେଟାରୀ ପାଣ୍ଡିଆନଙ୍କୁ, ଧନ୍ୟବାଦ ଦେବି ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କୁ, ପି.କେ. ଜେନା ଡେଭଲପମେଣ୍ଟ କମିଶନର, ଆମର Bishnu Sethi revenue secretary, law secretary Mishra ଇତ୍ୟାଦି ଆମକୁ ଅନୁରୋଧ କଲେ, ତମେ ଆନ୍ଦୋଳନ କରନି, ଆମେ ଷ୍ଟେପ୍ ନେଉଛୁ। ଏବଂ ସେ ନେଲେ, ଗୋଟେ କମିଟି କରିଦେଲେ। ସେ କମିଟିରେ revenue secretary, law secretary, administrator temple Jagannath, ଗୋଟେ କମିଟି କରି, କମିଟି ଦେଢ଼ ମାସ ଷ୍ଟଡି କରି ରିପୋର୍ଟ ସବମିଟ୍ କରିଦେଲା।
ପ୍ରାୟ ମାସେ ହେଲା ରିପୋର୍ଟ ସବମିଟ ସରିଛି, ସ୍ଥିତିବାନ ଖାଲି ରିଟର୍ନ ଆସିବ, କିନ୍ତୁ କୌଣସି ଷ୍ଟେପ୍ ନେଲେନି। ଏ ଲକଡାଉନ ଘୋଷଣା ହେଲା ଆଜିଠୁ, ଆମେ କିନ୍ତୁ ଡାକରା ଦେଇଥିଲୁ ଆପଣମାନଙ୍କ ଜରିଆରେ 15 ଦିନ ତଳେ 19 ତାରିଖ, ଏବଂ ସେଇ ଷ୍ଟାଣ୍ଡରେ ଥିଲୁ। ପରଦିନ ଜଟଣୀରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ହଠାତ୍ ସରକାରଙ୍କ ତରଫରୁ ଡାକରା ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଚିବ, chief secretary Suresh Mohapatra, development commissioner, law secretary ଏବଂ ରେଭିନ୍ୟୁ ସେକ୍ରେଟାରୀ, ଆମେ ତର୍ଜମା କରୁଛୁ, ସଚିବାଳୟରେ ଆଲୋଚନା କଲୁ ତାଙ୍କ ସହିତ, ସୁରେଶ ମହାପାତ୍ରଙ୍କ ସହିତ, ପି କେ ଜେନାଙ୍କ ସହିତ, ସେକ୍ରେଟାରୀଙ୍କ ସହିତ, ଲ ସେକ୍ରେଟାରୀ ସହିତ ଆମେ ତର୍ଜମା କରୁଛୁ। ଏଇନା ଲକଡାଉନ ସମୟ, କରୋନାରେ ସମସ୍ତେ ବ୍ୟସ୍ତ, ଆପଣ ଏ ସମୟରେ ଲୋକଙ୍କୁ ଘରୁ ବାହାର କରନ୍ତୁନି, ଘରେ ରହିବାକୁ ଦିଅନ୍ତୁ ଆଉ ଏଥିରୁ ୱିଡ୍ର କରିଦିଅନ୍ତୁ। ଆମେ 3 ମାସରୁ 5 ମାସ ଭିତରେ ଆପଣଙ୍କ ସ୍ଥିତିବାନ ସମ୍ପତ୍ତି ରିଟର୍ନ ଯିବ ତା ସୁବ୍ୟବସ୍ଥା କରିବୁ। ଏଇଆ ଖାଲି ପ୍ରତିଶ୍ରୁତି ଦେଲା ପରେ ଆଜି ଆପଣମାନଙ୍କୁ ଡାକିଛୁ ଆମେ। ହେ ମୁଖ୍ୟମନ୍ତ୍ରୀ ମହୋଦୟ, ବିନମ୍ର ଭାବେ ଏ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ତମେ ଭଲ ଦକ୍ଷତାର କାମ କରୁଛ, ବଢ଼ିଆ କରୁଛ, କରୋନାର ମୁକାବିଲା ପାଇଁ, ରାଜ୍ୟର ବିକାଶ ପାଇଁ ବଢ଼ିଆ କରୁଛ। ହେ ସୁରେଶ ମହାପାତ୍ର, ଡେଭଲପମେଣ୍ଟ କମିଶନର ଜେନା, ଆମ ଲ ସେକ୍ରେଟାରୀ, ଆପଣମାନେ ତୁରନ୍ତ ଯେଉଁ 3 ମାସରୁ 5 ମାସ କହିଛନ୍ତି ତର୍ଜମା କରି, ଆମେ ଦୟା ମାଗୁନୁ, ଆମେ ଜଗନ୍ନାଥଙ୍କର ଇଞ୍ଚେ ଜମି ମାଗୁନୁ, ସାହାଯ୍ୟ ମାଗୁଛୁ ଏତିକି। ନବୀନ ବାବୁ, ତମରି ସମୟରେ 2012ରେ ଆମ ପୈତୃକ ସମ୍ପତ୍ତି, ସ୍ଥିତିମାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି। ଜଣେ ସିନିୟର ଆଇଏଏସ୍ ତାରା ଦତ୍ତ ମୌଖିକ ଅର୍ଡର ଉପରେ ଗୋଟେ ସେଟଲମେଣ୍ଟ ଅଫିସର କଥାରେ ଆମେ ଚାହୁଁଛୁ ଆମରି ସ୍ଥିତିମାନ ସମ୍ପତ୍ତି ଆମକୁ ଫେରେଇ ଦେବା ପାଇଁ। କାରଣ ରାଜ୍ୟ ସରକାରଙ୍କର ଗୋଟେ ଇନ୍ଦିରା ଆବାସ ହେଇପାରୁନି, ସ୍କୁଲ ଘର, ରାସ୍ତାଘାଟ, ଏଇଟା ପିଇବା ପାଣି ଟ୍ରବୁଲ, ଗୋଟେ ଟ୍ୟୁବୱେଲ ବସେଇ ପାରୁନୁ ଆମେ, ଗୋଟେ ଖୁଣ୍ଟି ପୋତି ପାରୁନୁ ଇଲେକ୍ଟ୍ରିକ ତାର କଟିଗଲେ, କାରଣ ଜଗନ୍ନାଥଙ୍କ ନାଁ ସବୁ ହେଇଯାଇଛି। ଆମମାନଙ୍କ ଘର ଦ୍ୱାର, ରାସ୍ତାଘାଟ ସବୁ, ମେଳଣ ପଡ଼ିଆ, ଖେଳ ପଡ଼ିଆ, ସ୍କୁଲ ପଡ଼ିଆ, ପୋଖରୀ ସବୁ। ତେଣୁ ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛୁ, କାରଣ ଚିଫ୍ ସେକ୍ରେଟାରୀ ମହୋଦୟ ଆଲୋଚନା କରିଛନ୍ତି, ଆମେ ତାଙ୍କ ଉପରେ ବିଶ୍ୱାସ ଅଛି, ଜଣେ ଦକ୍ଷ ଅଫିସର ଅଛି। ପାଣ୍ଡିଆନ ଉପରେ ବି ବିଶ୍ୱାସ ଅଛି, ତାଙ୍କ ସହିତ ଆଲୋଚନା କରିଛୁ, ଡେଭଲପମେଣ୍ଟ କମିଶନ କହିଛନ୍ତି, ତାଙ୍କ ଉପରେ ବିଶ୍ୱାସ ରଖି ଏବଂ ଆଗ ଦରକାର ଜୀବନ, ଧନ ପରେ, ଜମି କଥା ପରେ ବିଚାର କରିବା। ଯେହେତୁ କୋଭିଡ-19, ଯେହେତୁ ଲକଡାଉନ ହେଇଛି, ଯେହେତୁ କରୋନା ବ୍ୟାପି ଚାଲିଛି, ଆମେ ୱିଡ୍ର କରୁଛୁ ଏବଂ ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ, 3 ମାସରୁ 5 ମାସ ଭିତରେ ଆମ ପ୍ରାପ୍ୟ, ଆମ ସ୍ଥିତିମାନ ସମ୍ପତ୍ତି, ଆମ ଜୁଗୁଳି ଆମକୁ ଫେରେଇ ଦିଅ। ଏଇ ହେଉଛି ଆଜିର ଆପଣମାନଙ୍କୁ ଡାକି ସମ୍ମିଳନୀ। ଆଉ ଯଦି କ'ଣ କିଏ ପଚାରିବେ?
ଆଚ୍ଛା ସୁର ଭାଇ, ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ପୁଣି ଉପରମୁହାଁ ହେଲା। କଣ ଇଲେକ୍ସନ ପାଇଁ କମେଇ ଦେଇଥିଲେ, ବଢେଇଲେ ନା କଣ?
ଇଲେକ୍ସନ ପାଇଁ ମାନେ କମେଇଥିଲେ, ନରେନ୍ଦ୍ର ମୋଦି ଚେତି ପାରୁଛ? ତମରି ପାଇଁ ଆଜି ଭାରତବର୍ଷ ଜଳୁଛି କରୋନାରେ। ତମେ କଲିକତାରେ ଭୋଟ ପ୍ରଚାର କଲ, ଲକ୍ଷ ଲକ୍ଷ ଲୋକ ନେଇକି ବ୍ୟାପିଗଲା। ତମେ କୁମ୍ଭମେଳାକୁ ଆଲାଉ କରିଦେଲ, ଲକ୍ଷ ଲକ୍ଷ ଲୋକ କୁମ୍ଭମେଳାରେ ଯାଇକି ବ୍ୟାପିଗଲା, ସାରା ଭାରତ ଜଳୁଛି, ଆମ ଭୁବନେଶ୍ୱର ଜଳୁଛି। ଆପଣଙ୍କୁ ଏଇ ମୌକାରେ ମୁଁ ଅନୁରୋଧ କରୁଛି, ନବୀନ ବାବୁ, ତମେ ଆଉ ଗୋଡ଼ାଅନି ତାଙ୍କ ପଛରେ ବେଶୀ। ଯୋଉ ଆମର ଓଡ଼ିଆମାନେ ବାହାରେ ଅଛନ୍ତି, ଗୁଜୁରାଟ, ମାଡ୍ରାସ, ଆନ୍ଧ୍ରା, ବମ୍ବେ, କଲିକତା, ସେମାନଙ୍କୁ ସେଠି ମେଡିକାଲ ଚେକ୍ କର, ତାକୁ ଟ୍ରିଟମେଣ୍ଟ କର, ତାକୁ ଯଦି ତାଙ୍କ ଗାଁରେ ଆଣିବ ତାଙ୍କୁ କିଛି ଧନ୍ଦା ଦିଅ। ସେମାନେ ଆର କରୋନା ବେଳେ ପଳେଇ ଆସିବେ, କିଛି ଧନ୍ଦା ପାଇଲେ ଫେର ପଳେଇବେ। ସେଠି ଅତ୍ୟାଚାରିତ ହଉଛନ୍ତି, ଗୁଜୁରାଟରେ ଅତ୍ୟାଚାରିତ ହଉଛନ୍ତି, ମହାରାଷ୍ଟ୍ରରେ ଅତ୍ୟାଚାରିତ ହଉଛନ୍ତି, କଲିକତାରେ ଅତ୍ୟାଚାରିତ ହଉଛନ୍ତି, ବିକେଳରେ ପଳେଇ
ଖାଇବା ତେଲ ଏବଂ ପେଟ୍ରୋଲ ଡିଜେଲ।
ତେଲ ପରା ଡିଜେଲ ବଢ଼େଇଲେ, ଇଲେକ୍ସନରେ କଲିକତା ଫଲିକତା ଖର୍ଚ୍ଚ କଲେ, ଏଇନା ଫେର ବଢ଼େଇ ଦେଲେଣି କାଲିଠୁ 15 ଟଙ୍କା। ଖାଇବା ତେଲ ତ ବଢ଼ି ବଢ଼ି ଯାଉଛି, ଯୋଉଠି 70 ଟଙ୍କା ଥିଲା ସୋରିଷ ତେଲ 170। ଭୟଙ୍କର ପରିସ୍ଥିତି। ଡାଲି ବଢ଼ିଲାଣି, ଚାଉଳ ରେଟ୍ ବଢ଼ିଲାଣି, ଅଟା ରେଟ୍ ବଢ଼ିଲାଣି, ପନିପରିବା ବଢ଼ିଲାଣି, ବଞ୍ଚିବେ ଲୋକ କେମିତି? ସିମେଣ୍ଟ ରେଟ୍ ବଢ଼ିଲାଣି, ରଡ୍ ରେଟ୍ ବଢ଼ିଲାଣି, ଘର ଖଣ୍ଡେ କରିବେ କେମିତି? ଭୟଙ୍କର ପରିସ୍ଥିତି। ନରେନ୍ଦ୍ର ମୋଦି ଏ ଦେଶକୁ ବଞ୍ଚାଅ, ଟୀକା ନାଁରେ ଭୋପାଦଳ। ଆଉ ଏପର୍ଯ୍ୟନ୍ତ ଭାରତ ବର୍ଷରେ 2 କୋଟି 70 ଲକ୍ଷ ଲୋକ ଟୀକା ନେଇଛନ୍ତି, 140 କୋଟି ଲୋକ। ଆଉ ନବୀନ ବାବୁ ତାଙ୍କୁ ଧପେଇକି ତମେ କହିଲ ସମସ୍ତଙ୍କୁ ଟୀକା ଦେଇଦେବି। 1.5 ଲକ୍ଷ ଟୀକା ଏପର୍ଯ୍ୟନ୍ତ ଆଇଛି ଓଡ଼ିଶାକୁ, 4.5 କୋଟି ଲୋକ, ସେଥିରେ 18 ବର୍ଷ ନେବେ ଟୀକା ମଗଣା, ପଇସା ଦିଅ, ସ୍ପେଶାଲ ଅଫିସର ପଠା, ଟୀକା ଆଣ। ଏ କରୋନାକୁ ଆସନ୍ତୁ ସମସ୍ତେ ମିଶିକି ମୁକାବିଲା କରିବା, ମାସ୍କ ୟୁଜ୍ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହାତ ଧୋଇବା, ଗହଳିକି ଯିବାନି ଏବଂ ଟିକେ ଯଦି କିଛି ଡାଉଟ୍ ହେଲା ମେଡିକାଲକୁ ଆଶ୍ରୟ ନେବା।
ରାଜସ୍ୱ ମନ୍ତ୍ରୀ ଖାଲି ଟ୍ୱିଟ୍ କରିଦେଉଛନ୍ତି ଯେ ହୋର୍ଡିଂ ଯୋଉଠି ହେଉଛି ତାକୁ ରୋକିବା ପାଇଁ, କିନ୍ତୁ ଆଜି ବଜାରରେ 5 ଟଙ୍କା ଆଳୁ ବଢ଼ିଯାଇଛି ଏବଂ ପିଆଜ ରେଟ୍ ବି ବଢ଼ିଯାଇଛି, ପନିପରିବା ରେଟ୍ ବଢ଼ିଯାଇଛି।
ସବୁ ବଢ଼ିଯାଇଛି। ପିଆଜ 6 ଟଙ୍କା ବଢ଼ିଛି, ଆଳୁ 5 ଟଙ୍କା ବଢ଼ିଛି, ଆଳୁ 20, ପିଆଜ 25,
ଏମାନେ ଖାଲି
ଆଳୁ 25, ଆଳୁ 25।
ଭେଣ୍ଡି 40, ବାଇଗଣ କଣ କରିଦେଇଛି 40। ଖାଲି ସ୍କ୍ୱାଡ ଯାଇକି ବୁଲିକି ଓଲଟା ଚଢ଼ାଉ କରୁଛି, ରେଟ୍ କମାଉନି। ଏ ସ୍କ୍ୱାଡ ପାଇଁ ରେଟ୍ ବଢ଼ିଯାଉଛି। ଭୟଙ୍କର ପରିସ୍ଥିତି। କାଲି ଭୁବନେଶ୍ୱର ମାର୍କେଟରେ ଆଳୁ ମିଳିଲାନି, ପିଆଜ ମିଳିଲାନି, ବାଇଗଣ ମିଳିଲାନି, ପନିପରିବା ମିଳିଲାନି, ଆଜି ସକାଳୁ ମିଳୁନି। ମାଛ ମାର୍କେଟରେ ମାଛ ନାହିଁ। ଭୟଙ୍କର ପରିସ୍ଥିତି। ଚାଲନ୍ତୁ ସମସ୍ତେ ସହଯୋଗ କରିବା, ବ୍ୟବସାୟୀ ସଂଘଠୁ ଆରମ୍ଭ କରି ଛାତ୍ର, ଯୁବକ, ଦଳ ମତ ନିର୍ବିଶେଷରେ ଏ କରୋନାକୁ ମୁକାବିଲା କରିବା, ମାସ୍କ ୟୁଜ୍ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
ଭାଇ, ଯୋଉ ଶାସକ ଦଳର ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ଶ୍ରମିକ ଦିବସ ଆମେ ପାଳନ କରୁ, ଶ୍ରମିକମାନଙ୍କ ପାଇଁ ଆମେ କିଛି କରିପାରିଲୁନି, ତାଙ୍କ ପାଇଁ ଘର ସ୍ୱାସ୍ଥ୍ୟ କିଛି ବ୍ୟବସ୍ଥା କରିପାରିଲୁନି। ତାହେଲେ ଶ୍ରମିକଙ୍କ ଦାୟିତ୍ୱ କାହାର? ଯେତେବେଳେ ଶାସକ ଦଳର ଜଣେ ସାଂସଦ କହୁଛନ୍ତି ଆମେ ତାଙ୍କ ପାଇଁ କିଛି କରିପାରିଲୁନି।
ଏ ଯୋଡ଼ାଏ ଭୋପା, ଗୋଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ଷକୁ 2 କୋଟି ନିଯୁକ୍ତି ଦେବ, ଆଉ ଗୋଟେ ଭୋପା ହଉଛି ନବୀନ ପଟ୍ଟନାୟକ, ବର୍ଷକୁ 2 ଲକ୍ଷ ଦେବ। କେତେ ବର୍ଷ ରହିଲାଣି? 21-22 ବର୍ଷ ରହିଲାଣି। 84 ଲୋକ ଦେଇଛି ଗଲା କରୋନା, ଏ କରୋନା 80 ଲକ୍ଷ ଲୋକ ଏଇନା ବେକାର। ଚାଷଠୁ ଆରମ୍ଭ କରି କାମଠୁ ଆରମ୍ଭ କରି ଘର କାମଠୁ ଆରମ୍ଭ କରି କାରଖାନା ଅଚଳ, ଭୟଙ୍କର ପରିସ୍ଥିତି। କୌଣସି ଯୋଜନା ନାହିଁ, କିଛି ନାହିଁ। 5 କିଲୋ ଚାଉଳ କେବଳ ରେସନ ବାଲା ପାଇବେ, ଏ ମୂଲିଆ କୋଉଠୁ ବଞ୍ଚିବେ କେମିତି? କାମ ନାହିଁ, ଦାମ ନାହିଁ। ସବୁ ଛକରେ ଦେଖିବେ, ନୟାପଲ୍ଲୀ ଛକ, କଳ୍ପନା ଛକ, ଖଣ୍ଡଗିରି ଛକ, ଯୋଉ ଲେବର ସବୁ ଏକାଠି ହୁଅନ୍ତି, ମୂଲ ଲାଗିବାକୁ ଯାଆନ୍ତି, ଭୟରେ ଆସୁନାହାନ୍ତି, ଉପାସ ରହୁଛନ୍ତି, ତାଙ୍କ ପାଇଁ କିଛି ଯୋଜନା ନାହିଁ। ଭୟଙ୍କର ପରିସ୍ଥିତି, କେବଳ ଭଗବାନ ସାହା। ଆଜି ଆମେ ରୋଷେଇ କରି ଏଠି କଂଗ୍ରେସ ସବୁବେଳେ ଦଉଛି କେତେ ଗୁଡ଼ିଏ ଲେବର ଭାଇମାନଙ୍କୁ, ଏଇନା ଚାଲିଛି ରୋଷେଇ ଦିଆଯିବ।
ଲେବରକୁ ଯୋଉ ଘର ସ୍ୱାସ୍ଥ୍ୟ ଯୋଗାଇ ଦେବା ଦାୟିତ୍ୱ କାହାର?
ସରକାର ହେଲା ଏଟା ଭୋପା ସରକାର, କିଛି ନାହିଁ ନା ଦିଲ୍ଲୀ କିଛି ନାହିଁ ନା ବିଜୁ ଯୋଜନା ନାହିଁ ନା ଇନ୍ଦିରା ଯୋଜନା ନାହିଁ। ମହାବାତ୍ୟା ଗଲା, କାଇଁ କୌଣସି କିଛି ନାହିଁ, ଖାଲି ପବ୍ଲିସିଟି। ସୁଇଚ ଚିପି ଦେଲେ ଘରେ ତମର ଖାଦ୍ୟ ପହଞ୍ଚିବ, ତମେ ବି ଖାଇବନି। ଆହୁରି ସୁଇଚ ଚିପିଦେଲେ ତା ଭିତରେ ଫେଣେଇବ ଖାଲି, ତାହେଲେ ଚୋବେଇବା କଷ୍ଟ ହବ।
ଭାଇ, ଯୋଉ ନିର୍ବାଚନ ସରିବା ପରେ ୱେଷ୍ଟବେଙ୍ଗଲରେ ନିଆଁ ଜଳୁଛି, କଣ କହିବେ? କିଏ
ନା, ଏଇଟା ହବା ଉଚିତ ନୁହଁ। ମମତା ବାନାର୍ଜୀକି ଆମର ଅନୁରୋଧ, ତମେ ଜିତିଲ, ତମେ ପୋଡ଼ା ଜଳା କରି ନିରୀହ ଲୋକଙ୍କୁ ମାରନି, ତମେ ଦେଖାଅ ଶାସନ ଆମକୁ। ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି ସବୁ ଦଳର। ପୋଡ଼ା ଜଳାକୁ ମୁଁ ପସନ୍ଦ କରେନି, ହତ୍ୟାକୁ ପସନ୍ଦ କରେନି। ଯୋଉଟା ଗଣତନ୍ତ୍ର ପାଇଁ ଯାହା କୁହାଯାଏ ଗଣତନ୍ତ୍ରକୁ ହତ୍ୟା। ତମକୁ ସମସ୍ତେ ସହାନୁଭୂତି ଦେଖେଇ ଭୋଟ ଦେଇଛନ୍ତି।